ହାର୍ଲେ ଡାଭିଡସନ୍ ବିଶ୍ୱର ଏକ ପରିଚିତ ମୋଟରସାଇକେଲ। ଯେଉଁମାନେ ଦାମୀ ମୋଟରସାଇକେଲ ଚଢ଼ିବାରେ ରୁଚି ରଖନ୍ତି, ସେମାନଙ୍କ ମନରେ ଏହି ବାଇକ୍ ଚଲାଇବାର ଏକ ବିଶେଷ ଦୁର୍ବଳତା ଥାଏ। ଏହି ମୋଟର ବାଇକ୍ ଦେଖିବା ପାଇଁ ଯେତିକି ଆକର୍ଷଣୀୟ, ବାଇକ୍ର ବେଗ ମଧ୍ୟ ସେତିକି ରୋମାଞ୍ଚକର। ଭାରତରେ ପ୍ରାୟ 2.5 ଲକ୍ଷରୁ ଆରମ୍ଭ ହୋଇ 50 ଲକ୍ଷ ଯାଏ ଏହି ବାଇକ୍ ବିକ୍ରି ହେଉଛି। ବାଇକ୍ର ମଡେଲ ଅନୁସାରେ ଦାମ। ଆମେରିକାରେ ନିର୍ମାଣ ହେଉଥିବା ହାର୍ଲେ ଡାଭିଡସନ୍ ଗାଡ଼ିକୁ ନେଇ ଏକ ବୟାନ ରଖିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଟ୍ରମ୍ପ କହିଛନ୍ତି, ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ଯଦି ସେ ନିର୍ବାଚିତ ହୁଅନ୍ତି, ତେବେ ଭାରତରୁ ଆମଦାନୀ ହେଉଥିବା ମୋଟରସାଇକେଲ ଉପରେ ଟ୍ୟାକ୍ସ ଦରକୁ ପୁନର୍ନିର୍ଦ୍ଧାରଣ କରିବେ। ତାଙ୍କର କହିବା ଅନୁସାରେ, ଭାରତକୁ ରପ୍ତାନୀ ହେଉଥିବା ଗାଡ଼ି ଉପରେ ଭାରତ ଚଢ଼ା ଦରରେ ଟ୍ୟାକ୍ସ ଆଦାୟ କରୁଛି, କିନ୍ତୁ ଭାରତର ଗାଡ଼ି ଯାହା ଆମେରିକାରେ ବିକ୍ରି ହେଉଛି, ତା ଉପରେ କୌଣସି ଟ୍ୟାକ୍ସ କଟକଣା ନାହିଁ। ଭାରତର ଗାଡ଼ି ପାଇଁ 100%, 150%, ଏମିତିକି 200% ପର୍ଯ୍ୟନ୍ତ ଟାରିଫ ବା ଶୁଳ୍କ ଦେବା ପାଇଁ ପଡ଼ୁଛି। ଅନ୍ୟପକ୍ଷରେ ଭାରତରେ ନିର୍ମାଣ ହେଉଥିବା ଗାଡ଼ି ପାଇଁ ଆମେରିକାର ଏତେ କୋହଳ ମନୋଭାବ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଫକ୍ସ ବିଜନେସ୍ ନ୍ୟୁଜ୍କୁ ଦେଇଥିବା ସାକ୍ଷାତକାରରେ ଏଭଳି ଆଭିମୁଖ୍ୟ ରଖିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି। ଯଦି ଭାରତର ଆଭିମୁଖ୍ୟ ବଦଳୁଛି, ତେବେ ଆମେରିକାର କାହିଁକି ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହାର ପ୍ରତିକାର ଦରକାର ବୋଲି ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ପରୋକ୍ଷରେ ଧମକାଉଛନ୍ତି ଭାରତକୁ। ଆପଣଙ୍କର ମନେ ଥିବ କିଭଳି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଡୋନାଲ୍ଡ ଟ୍ରମ୍ପଙ୍କର ଭଲ ବନ୍ଧୁତ୍ୱ ଥିଲା, କିନ୍ତୁ ଟ୍ରମ୍ପ ବର୍ତ୍ତମାନ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ ହେବା ପାଇଁ ଯାଉଛନ୍ତି, ଆଉ ତା ପୂର୍ବରୁ ଏଇଭଳି ଭାରତ ବିରୋଧୀ ମତ ରଖିଛନ୍ତି ଡୋନାଲ୍ଡ ଟ୍ରମ୍ପ।